ବହୁତ ନୂଆ ନୂଆ ଲୋକ ଏବେ ଆଗ ନୂଆ ନ୍ୟୁ ଇୟର୍ରେ ବହୁତ ନୂଆ ଲୋକ ମୋ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। କିଛି ଖାସ୍ ଲୋକ ଅଛନ୍ତି, ଆପଣମାନଙ୍କ ସହିତ ମୁଁ ସେୟାର କରିବି ତାଙ୍କ ଡିଟେଲ୍ସ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ବହୁତ ଖୁସି ଅଛି ଆଜି। ଦିନେ ଏଇ ଷ୍ଟେସନରେ ବସି ବହୁତ କାନ୍ଦିଥିଲି, କାହିଁକିନା ସେତେବେଳେ ମୁଁ ଏଇ ଫାର୍ଷ୍ଟ ଟାଇମ୍ ଓଡ଼ିଶାରୁ ବେଙ୍ଗଲୋର ଆସିଥିଲି। ଆଜି ଏଥିପାଇଁ ମୁଁ ଖୁସି ଅଛି କି ରିଟର୍ନ ପୁଣି ବହୁତ ଦିନ ପରେ ବେଙ୍ଗଲୋରରୁ ଓଡ଼ିଶା ଯାଉଛି। ତ ଘରକୁ ଯିବା ଖୁସିଟା ଗୋଟେ ବହୁତ ନିଆରା ଥାଏ। ଯେଉଁ ଭାଇ ଭଉଣୀମାନେ ଅଛନ୍ତି ବେଙ୍ଗଲୋରରେ, ସେମାନେ ହିଁ ଜାଣିଥିବେ ଘରକୁ ଯିବା ଖୁସିଟା କେତେ ନିଆରା। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବେଙ୍ଗଲୋର ଟୁ ଭଦ୍ରକ ଜର୍ଣ୍ଣିର ଫୁଲ୍ ଡିଟେଲ୍ସ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ପାଇଁ କିଛିଟା ସ୍ପେଶାଲ ଭିଡ଼ିଓ ଆସିବ ଆଉ କିଛି ସ୍ପେଶାଲ ଲୋକ ବି ମୋ ବ୍ଲଗରେ ଏଣ୍ଟ୍ରି ହେବେ। ତ ସେଥିପାଇଁ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାକି ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ବହୁତ ନୂଆ ନୂଆ ଲୋକ ଏବେ ଆଗ ନୂଆ ନ୍ୟୁ ଇୟର୍ରେ ବହୁତ ନୂଆ ଲୋକ ମୋ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। କିଛି ଖାସ୍ ଲୋକ ଅଛନ୍ତି, ଆପଣମାନଙ୍କ ସହିତ ମୁଁ ସେୟାର କରିବି ତାଙ୍କ ଡିଟେଲ୍ସ। ସେଥିପାଇଁ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାକି ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆସିଲେ ଟିକେ ଟାଇମ୍ ଲାଗିବ ଗାଡ଼ି ଆସିବା ପାଇଁ। ଗାଡ଼ି ଆସିଲେ ମୁଁ ଆଗକୁ ଆପଣମାନଙ୍କୁ ଡିଟେଲ୍ସ ଶୋ କରିବି। ବର୍ତ୍ତମାନ ପାଇଁ ମୋ କ୍ୟାମେରାମ୍ୟାନ୍ ଟିକେ ଦୁଃଖରେ ଅଛି, କାହିଁକିନା ତାକୁ ଛାଡ଼ି ମୁଁ ଏବେ କିଛି ଦିନ ପାଇଁ ଇମର୍ଜେନ୍ସି ଘରକୁ ଯାଉଛି। ସେ କିଛି କହିବା ପାଇଁ ଚାହୁଁଛି, ଟିକେ କ'ଣ କହିବ ମନ ଦୁଃଖ ଟିକେ ଶୁଣନ୍ତୁ ଭାଇମାନେ।
ସାଙ୍ଗମାନେ, welcome back to RC Odia Vlogs. ମୁଁ ଆପଣଙ୍କ କ୍ୟାମେରାମ୍ୟାନ୍ ଜୁଜୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ମୁଁ ଆଜି ଏଇ କଥାରେ ମନ ଦୁଃଖ ଅଛି କି ଆମ ରାମ ଭାଇ ମୋତେ କିଛି ଦିନ ପାଇଁ ଛାଡ଼ିକି ଯାଉଛନ୍ତି, କାହିଁକିନା ତାଙ୍କର କିଛି ଏମର୍ଜେନ୍ସି କାମ ପଡ଼ିଲା। ନହେଲେ ଆପଣଙ୍କୁ ନୂଆ ବର୍ଷରେ ଗୋଆ ଯିବାର ପ୍ଲାନ୍ ଥିଲା ଆମର, ସେଟାକୁ କ୍ୟାନସଲ୍ କରାହେଲା କି ଆମେ ଆପଣଙ୍କୁ ଗୋଆ ବୁଲେଇଥାନ୍ତୁ। ତ ଆପଣଙ୍କୁ କୁହାହେଇଥିଲା କି ଆମେ କେବେ କେବେ ନୂଆ ନୂଆ ଜାଗାକୁ ଯାଇକି ଭିଡ଼ିଓ ବନେଇବୁ। ଆମେ ଗୋଆ ପ୍ଲାନ୍ କରିଥିଲୁ, ତଥାପି ସେ ପ୍ଲାନ୍ଟା କ୍ୟାନସଲ୍ କରାହେଲା, କାହିଁକି ନା କିଛି ଘର ଅସୁବିଧା ପାଇଁ ଆମ ରାମ ଭାଇ ଯାଇଛନ୍ତି। ତ ଆପଣଙ୍କୁ ରାମ ଭାଇ ଆଗର ଭିଡ଼ିଓଟା ଦେଖେଇବେ, କାହିଁକିନା ମୁଁ 2 ସପ୍ତାହ ଆପଣଙ୍କ ସାଙ୍ଗରେ ରହିବିନି, ମୋ ଜାଗାରେ ଆଉ ଗୋଟେ କ୍ୟାମେରାମ୍ୟାନ୍ ଆସିବ। ତ 15 ଦିନ ପାଇଁ ଆପଣ ଦେଖନ୍ତୁ, ମୋଠୁ ଟିକେ ବିଦା ନେବେ ଆପଣ, କାହିଁକିନା 15 ଦିନ ପାଇଁ ଆମ ରାମ ଭାଇ ନଥିବେ ସେଇଠିକିନା, କି ମୁଁ ବାଙ୍ଗାଲୋରରେ ରହୁଛି ଆଉ ସିଏ ରହିବେ ଭଦ୍ରକରେ। ତ ଆପଣଙ୍କୁ ସେ ଭଦ୍ରକର ଭିଡ଼ିଓ ଯଦି ବୁଲେଇବେ ବୁଲେଇବେ, ଆଉ କ୍ୟାମେରାମ୍ୟାନ୍ ଯଦି ସେଠି ଗୋଟେ ପାଇବେ ମୋ ଭଳିଆ, ତ ସେଇଠି ବୁଲେଇବେ। ଆଉ ଠିକ୍ ଅଛି ସାଙ୍ଗମାନେ, ଆପଣ ଦେଖିବେ ମୁଁ ଭାରି ଦୁଃଖରେ ଅଛି କି ଆମ ରାମ ଭାଇ ପଳାଉଛନ୍ତି ଆଜି। ତ ଏଇ ଜାଗାରେ ରାମ ଭାଇ ଥରେ ଆସିକି କାନ୍ଦିଥିଲେ, ମୁଁ ଏଇଠି ବସିଥିଲି, ତାଙ୍କ ସାଙ୍ଗରେ ବସିଥିଲି ଯେତେବେଳେ ସେ ଫାଷ୍ଟ ଆସିଥିଲେ। ତ ଆଜି ବି ମୁଁ ତାଙ୍କୁ ଛାଡ଼ିବା ପାଇଁ ଫାଷ୍ଟ ନେବା ପାଇଁ ବି ଆସିଥିଲି ଆଉ ଛାଡ଼ିବା ପାଇଁ ବି ଆସିଛି। ଦେଖନ୍ତୁ ଆଗକୁ କ'ଣ ହବ, ଆପଣଙ୍କୁ ଟ୍ରେନ୍ର ଭିଡ଼ିଓ ସେ ବନେଇକି ଦେବ। ତ ସେଥିପାଇଁ ମୁଁ ଆପଣଙ୍କଠୁ 15 ଦିନ ପାଇଁ ବିଦାୟ ନେଉଛି। 15 ଦିନ ପରେ ଆପଣ ମୋର ପୁଣି ଆଉ ଥରେ ଦେଖିବେ ଗୋଟେ ନୂଆ ମସ୍ତିଦାର ବ୍ଲଗ୍ରେ ଦେଖିବେ। ଜୟ ହିନ୍ଦ, ଜୟ କିଷାନ।
ମୁଁ ଟ୍ରେନରେ ବସିଗଲିଣି, ସିଟ୍ ନମ୍ବର 64 ଥିଲା ଆଉ ବର୍ତ୍ତମାନ ବସି ସାରିଛି। ଆଗକୁ ଭିଡ଼ିଓ ବି କଣ୍ଟିନ୍ୟୁ ଜାରି ରଖିବି, ଦେଖନ୍ତୁ।
ହେବ ଆସନ୍ତାକାଲି ନୂଆ ବର୍ଷରେ ନୂଆ ବ୍ଲଗ୍ରେ କିଛି ନୂଆ ଲୋକଙ୍କ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ କରିବେ। ଯଦି କିଛି ଭୁଲ ଥିବ, କମେଣ୍ଟ କରିବେ, ଯାହାକି ତାକୁ ନେକ୍ସଟ ବ୍ଲଗ୍ରେ ସୁଧାରିବା ପାଇଁ ମୁଁ ଚେଷ୍ଟା କରିବି। Bye bye.